ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲୁ ଆପଣଙ୍କୁ ସ୍ୱାଗତ ଜଣାଉଛି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପ୍ରିୟ phone Jio smartphone feature phone, Jio ଯୋଉ ସ୍ମାର୍ଟଫୋନ୍ ଫିଚର ଫୋନ୍, ତାର ବିଷୟରେ କଥା ହେବା। ତ ଫ୍ରେଣ୍ଡସ୍, ଏବେ ଆମ ଓଡ଼ିଶାର ବା ଇଣ୍ଡିଆରେ କ'ଣ ହେଇଛି କି ଆମେ ଚାଇନା ପ୍ରଡକ୍ଟକୁ ବାଇକଟ୍ କରିବାରେ ଲାଗିଛନ୍ତି। ନିଜ ଭିତରେ ହ୍ୱାଟ୍ସଆପ୍, ମେସେଞ୍ଜର, ଫେସବୁକରେ ଧଡ଼ାଧଡ଼ ମେସେଜ କି ଚାଇନା ପ୍ରଡକ୍ଟକୁ ବ୍ୟାନ୍ କର, ଚାଇନା ପ୍ରଡକ୍ଟକୁ ୟୁଜ୍ କର ନା। ଫ୍ରେଣ୍ଡସ୍, ଆପଣ କ'ଣ ଜାଣିଛନ୍ତି, ଆପଣ ଧରିଥିବା ସବୁ ଫୋନ୍, ସବୁ all phone are made in China. Friends, ଆପଣ ଭିଭୋ, ଓପୋ, ଏମ୍ଆଇ ଏଗୁଡ଼ା ତ ଚାଇନା କମ୍ପାନୀ। ଆଉ ଆପଣ ଯୋଉ କହୁଛନ୍ତି ସାମସଙ୍ଗ, ୱାନ୍ ପ୍ଲସ୍, ସବୁ ଚାଇନା କମ୍ପାନୀ। ଓକେ, ଆଉ ଆପଣ କହୁଛନ୍ତି ମାଇକ୍ରୋମ୍ୟାକ୍ସ, ଯୋଉଟା ଆମ ଇଣ୍ଡିଆ କମ୍ପାନୀ। ମୋ ସାଙ୍ଗ କହୁଛନ୍ତି ମାଇକ୍ରୋମ୍ୟାକ୍ସ ଇଣ୍ଡିଆ କମ୍ପାନୀ, ଓକେ, ଆଉ ତୁ ଚାଇନା ଫୋନ୍ ଧରିଛୁ। ଆରେ ଭାଇ, ମାଇକ୍ରୋମ୍ୟାକ୍ସ ବି ଚାଇନାର, କାରଣ ମାଇକ୍ରୋମ୍ୟାକ୍ସ ଯୋଉ ବି ମଦର ବୋର୍ଡ ଲାଗୁଛି, ତା ଚିପ୍, ତା ପ୍ରୋସେସର ସବୁ ଚାଇନାର। ଏପରି କହିବାକୁ ଗଲେ ସବୁ ସ୍ମାର୍ଟଫୋନ୍ ଯେତେ କମ୍ପାନୀ ଅଛି, ସବୁର ଯୋଉ ମଦର ବୋର୍ଡ ଆଉ ଚିପ୍ ସେଟା ଚାଇନାରେ ହିଁ ଅଛି, ତାର ପ୍ଲାଣ୍ଟ ଚାଇନାରୁ ହିଁ ଆସିଥାଏ। ତ ଏଠି ଖାଲି ତାକୁ ଖୋଳ, ତା ଭିତରେ ଖାଲି ଖୋଳ ଲଗେଇଦେଲେ ତା ହୋଇଗଲା ମେଡ୍ ଇନ୍ ଇଣ୍ଡିଆ। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଜାଣିକି ଏବେ ଆଶ୍ଚର୍ଯ୍ୟ ହେବେ, ଆପଣ ଯୋଉ 1500 ଟଙ୍କିଆ ଜିଓ ଫୋନ୍, ମାଗଣା ଜିଓ ଫୋନ୍, ସେଟା ବି ମେଡ୍ ଇନ୍ ଚାଇନାର। ଜିଓ କହିଛି 2-3 ମାସ ପରେ ସେ ଇଣ୍ଡିଆରେ ବନେଇବ, 2-3 ମାସ ପରେ ଇଣ୍ଡିଆରେ ବନେଇବ ଜିଓ, ଆପଣ ଯୋଉ କହିଥିଲା, ଯୋଉ ଫୋନ୍ ଲଞ୍ଚ ହେଇଥିଲା। ତ ଭାବନ୍ତୁ, ଯୋଉ ସେପ୍ଟେମ୍ବର ମାସରେ ଆପଣ ବୁକିଂ କରିବେ, ଅଗଷ୍ଟ, ଯୋଉ ସେପ୍ଟେମ୍ବର ଆପଣଙ୍କୁ ଫୋନ୍ ମିଳିବ, ସେଟା କୋଉଠୁ ଆସିବ? ସେଟା ବି ଚାଇନାରୁ ହିଁ ଆସିବ। ତ ସେଟା ଟେକ୍ନିକାଲି ସେଟା ମେଡ୍ ଇନ୍ ଚାଇନା ଫୋନ୍ ହୋଇଗଲା। ଏବେ ଆପଣ କୁହନ୍ତୁ, ଆପଣ 1500 ଟଙ୍କିଆ ଚାଇନା ଜିଓ ଫୋନ୍କୁ କିଣିବେ କି? ମତେ ଲାଗୁଛି ଆପଣ ଡିପେଣ୍ଡ କରେ, ଆପଣ ତ କିଣିବେ ବୋଧେ, କିନ୍ତୁ ଆପଣ କାରଣ ସବୁ ସ୍ମାର୍ଟଫୋନ୍ ତ ଚାଇନାର। ଓକେ, ମୁଁ କହୁନି ଆପଣ ଚାଇନା ପ୍ରଡକ୍ଟକୁ କିଣନ୍ତୁ, ବାଇକଟ୍ କରନ୍ତୁ ଚାଇନା ପ୍ରଡକ୍ଟକୁ, କିନ୍ତୁ ଆପଣମାନେ ଯୋଉ ଟାଇପର କହୁଛନ୍ତି ସୋସିଆଲ ମିଡିଆରେ କି ଆଜି ଆମେ ଚାହିଁବା କାଲି ଚାଇନା ପ୍ରଡକ୍ଟ ବନ୍ଦ, ସେପରି ଫ୍ରେଣ୍ଡସ୍ କେବେ ବି ହୋଇପାରିବ ନାହିଁ। ଚାଇନା ପ୍ରଡକ୍ଟ ଆମ ଘରେ ଘରେ ବସିଯାଇଛି, ଆମ ସବୁ ଜିନିଷ ୟୁଜ୍ କରୁଥିବା ପ୍ରଡକ୍ଟ ଚାଇନାର। ତ ଆମକୁ ଧୀରେ ଧୀରେ ଚାଇନା ପ୍ରଡକ୍ଟକୁ ଛାଡ଼ିବାକୁ ପଡ଼ିବ। ପ୍ଲିଜ ଚାଇନା ପ୍ରଡକ୍ଟକୁ ଛାଡ଼ନ୍ତୁ। ଓକେ, ଆଉ ଯୋଉ ଜିଓ ଫୋନ କଥା, ଆମର ମେନ୍ ଯୋଉ ଟପିକ ଆଜି, ଜିଓ ଫୋନଟା ମେଡ୍ ଇନ୍ ଚାଇନାର। ଜିଓ କହିଛି ଯେ 4-5 ମାସ ପରେ ସେଟା ମେଡ୍ ଇନ୍ ଇଣ୍ଡିଆରେ ବନେଇବ, India made in India phone ଆପଣ ମିଳିବ। କିନ୍ତୁ ଆପଣ ଅପେକ୍ଷା କରିବେ କି ବର୍ଷେ ମେଡ୍ ଇନ୍ ଇଣ୍ଡିଆ ଫୋନ ପାଇଁ, କି ଆପଣ ଏବେ 24 ତାରିଖ ବୁକିଂ କରିବେ ଜିଓ ଚାଇନା ଫୋନକୁ, ଯୋଉଟା ଚାଇନାର, ମେଡ୍ ଇନ୍ ଚାଇନାର? ତ ସେଥିପାଇଁ ମୁଁ ଗୋଟେ ଆଜି ପୋଲ୍ ବା ଭୋଟ କରିବାକୁ ଚାହୁଁଛି ଆପଣମାନଙ୍କ ଭିତରେ। ଆପଣମାନେ ସ୍କ୍ରିନ୍ ଉପରେ ମୋ ଭିଡ଼ିଓ ଦେଖୁଛନ୍ତି, ତାପରେ ସିମ୍ପଲ କ୍ଲିକ୍ କରନ୍ତୁ, ଗୋଟେ I button ଆସିବ, I. Okay, ଦେଖିପାରୁଥିବେ ମୁଁ ଫଟୋ ଦେଇ ଏକ୍ଜାମ୍ପଲ ଦେଇଦେଉଛି। I button ଉପରେ କ୍ଲିକ୍ କରନ୍ତୁ, ସେଠି ଆପଣ ମିଳିଯିବ "Should you buy Jio phone, yes or no?" Okay, ତ ଆପଣ ୟେସ୍ କରିପାରନ୍ତି, ନୋ କରିପାରନ୍ତି, ଆପଣଙ୍କ ମର୍ଜି। ସେଠି ଆପଣ କେତେ ପରସେଣ୍ଟ ଦେଖେଇଦେବ, କେତେ ଲୋକ ୟେସ୍ କରିଛନ୍ତି, ନୋ କରିଛନ୍ତି। ଓକେ, ତ ପ୍ଲିଜ ୟାର ଭୋଟରେ ସାମିଲ ହୁଅନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ, ଆପଣ ଚାଇନା ଫୋନ କିଣିବେ କି ନ କିଣିବେ ତଳେ କମେଣ୍ଟ ବି କରିପାରନ୍ତି। ଓକେ, ତ ପ୍ଲିଜ ୟାର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଏବେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲରେ ଆପଣଙ୍କୁ ବହୁତ ସାରା ଭଲ ଭଲ ଜିନିଷ ମିଳିଯିବ, ଯାହାଦ୍ୱାରା ଆପଣ ଡେଲି ଲାଇଫରେ ବହୁତ କିଛି ହେଲ୍ପ କରିବ। ତ ରହୁଛି, ଦେଖା ହେବା ଗୋଟେ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ବାଏ।